ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍। ମୁଁ ଏବେ ଯାଉଛି ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ, ଆମର ଏଇଟା ଠାକୁର ଘର। ମା ଏବେ କଲରା ତୋଳିବା ପାଇଁ ଛାତକୁ ଯାଉଛନ୍ତି, ଆପଣମାନେ ଦେଖନ୍ତୁ।
ମିଟୁ ଖାଇବନି? ମିଠା ଖାଇ ମିଟୁ ଖାଇବନି? ଏଇଠି ହେଇଛି ବା, ଏଇଠି କନ୍ଦିରେ ଗୋଟେ ହେଇଛି, ଏଇଠି ଏଇଠି ଏଇଠି। ସେ ଭିତରୁ ଭିତରୁ ଦେଖାଯାଇଥିବ। ପାଚି ଯାଉଛି ନା ସବୁ। ଆଲୋ ମା, ଏଠାରେ ଆଉ କିଛି ନାହିଁ। କଲରା ଗୁଡ଼ା ପାଚିକି ପୁରା ଫୁଲ ଫୁଟି ଯାଉଛି। ଏଠି ବହୁତ ଜୋରେ ବର୍ଷା ହେଉଛି। ଆଉ ଏଇଠି ଆମର ସବୁ
ଉଠିଗଲେ, ଉଠିକି ଏବେ ତାଙ୍କର ପେଟେଇ ପାଟେଇ ଓଲଟି ପୁଲଟି ପଡ଼ୁଛନ୍ତି, ପଡ଼ିକି ହସୁଛନ୍ତି ଏବେ। ହେଇଟା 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 ହେଇଟା।
ପୂଜା ସରିଯାଇଛି, ଏବେ ରୋଷେଇ କରିବାକୁ ପଳେଇ ଆସିଛି। ଏପଟେ ଭାତ ବସିଛି, ଡାଲି, ଏପଟେ ଘୁଗୁନି ତରକାରୀ ବସିଛି। ଏବେ ଜଳଖିଆ ହେବ, ଇଟଲି ଘୁଗୁନି। ଏବେ ଚାହା ଇଟଲି ଖାଇବେ। କମ୍ପ୍ଲିଟ୍ ହେଇଯାଇଛି। ଏବେ ଇଟଲି ଘୁଗୁନି ନେଇକି ଆସିଛୁ ଖାଇବା ପାଇଁ। ତାପରେ ରୋଷେଇବାସ କାମ ଆରମ୍ଭ ହେବ। ଏବେ ଭାତ ସରିଯାଇଛି, ଭାତକୁ ଏବେ ମୁଁ ଗାଳି ନେବି। ଏବେ କଡ଼େଇରେ ତେଲ ପକେଇଲି, ଡାଲି ଛୁଙ୍କ ହେବ। ଆଜି ତ ବିନା ପିଆଜ ରସୁଣ ଯେହେତୁ ଖାଲି କିଛି ପଡ଼ିବନି, ସୋରିଷ ଜିରା ଡାଲି ଛୁଙ୍କ। ସଜନା ଛୁଇଁ ଆଳୁ ଭଜା ହେବ। ଭାତ ଡାଲି ତ ସରିଯାଇଛି, ଏବେ ସଜନା ଛୁଇଁ ଆମେ କାଟି ନେବା। ସଜନା ଛୁଇଁ ଭଜା ଏବେ ବସେଇଲି। ଏବେ ଚାଲନ୍ତୁ ଯିବା କଲରା କାଟିବା। କଲରା ତ ଏବେ ମା ଛାତରୁ ତୋଳିକି ଆଣିଥିଲେ, ଆପଣ ଦେଖିଥିବେ। ଏବେ ମୁଁ କଲରା କାଟି ନେଉଛି। ଭଜାଟାକୁ ଆମେ ଭାଜି ନେବା ଫୁଟଣ ପକେଇ। ତେଲ ପକେଇ, ତେଲ ତାତିଗଲା ପରେ ଏବେ କଲରା ଆଳୁ ମୁଁ ପକେଇ ଦେଇଛି। ଏବେ ରୋଷେଇବାସ କାମ ସାରିକି ଏବେ ରୁମ୍କୁ ମୁଁ ପଳେଇ ଆସିଛି। ଏବେ ଭୁଲକୁ ଖୁଆଇକି ଶୁଆଇ ଦେବି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର। Please like, share, subscribe my channel.